ଚାଷ, ସେ ପୁଣି ଘାସ ଚାଷ। ପାରମ୍ପରିକ ଧାନ ଆଉ ପନିପରିବା ଅପେକ୍ଷା ଏବେ ଘାସ ଚାଷ କଲେ ଅଧିକ ଲାଭ। ଏସବୁ ଚିନ୍ତା କରି ଘାସ ଚାଷକୁ ଆଦରିଛନ୍ତି ଯୁବ ଚାଷୀ ବେଗୁନିଆ ଦେଉଳି ପଞ୍ଚାୟତର ସୁବ୍ରତ ପାଇକରାୟ। ଏଥିସହିତ ବାହାର ରାଜ୍ୟର ନୂତନ ଫଳ ଚାଷ ପରୀକ୍ଷାମୂଳକ ଭାବରେ ଆରମ୍ଭ କରି ଏବେ ଚର୍ଚ୍ଚାରେ। ଏ ହେଉଛି ଏକ ନୂତନ ପ୍ରଜାତିର ଘାସ। ଏହାକୁ କୁହନ୍ତି ନାପିୟର ଘାସ। ସବୁଜ ଏବଂ ନାଲି ପ୍ରଜାତିର ଏହି ଘାସ ଦେଖିବାକୁ ମିଳେ। ବିଶେଷ କରି ଗାଈ ଗୋରୁଙ୍କ ପାଇଁ ଏହି ଘାସ ବେଶ ଉତ୍କୃଷ୍ଟ ମାନର। ଗାଈମାନେ ଏହି ପ୍ରଜାତିର ଘାସ ଖାଇଲେ ସୁସ୍ଥ ରହିବା ସହିତ କ୍ଷୀରର ପରିମାଣ ବୃଦ୍ଧି ପାଇବ। ଆଉ ଏହାକୁ ଚାଷ କରି ବେଶ ସଫଳତା ପାଇଛନ୍ତି ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ସୁବ୍ରତ ପାଇକରାୟ। ତେବେ ଅଳ୍ପ ଖର୍ଚ୍ଚ ଏବଂ କମ୍ ଲୋକବଳ ସହିତ ଅଧିକ ଅମଳ ହୁଏ ଏହି ଘାସ ଚାଷରେ। ଏଥିସହିତ ଗୋପାଳନ ପରି ଆଉ ଗୋଟିଏ ଚାଷର ସୁରକ୍ଷା ମଧ୍ୟ ଏହି ଘାସ ଚାଷରେ ହୋଇଥାଏ ବୋଲି କହିଛନ୍ତି ସୁବ୍ରତ।
ବିଭିନ୍ନ ପନିପରିବା ତା ସହିତ ଘାସ ଚାଷ ମଧ୍ୟ କରୁଛନ୍ତି। ସେ ଘାସ ଚାଷ କରି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଆମ ଅଞ୍ଚଳରେ। ଏ ଯେଉଁ ପ୍ରଜାତିର ଘାସ ବହୁତ ଯେଉଁ ଗାଈ ଗୋରୁ ପାଳନ କରୁଛନ୍ତି, ସେମାନେ ନେଉଛନ୍ତି। ଏ ପାଖରେ ବି ଗୋଟେ ଷଣ୍ଢ ଫାର୍ମ ଅଛି ଆମ ତାଙ୍କରି ଭାଇଙ୍କର ନିକଟରେ। ସେ ବି ଏ ଘାସ ଚାଷ, ଘାସ ନେଇ ସେ ଷଣ୍ଢକୁ ଦେଉଛନ୍ତି। ଏ ଘାସ ବି ବହୁ ଭଲ ଭାବରେ ହେଇଛି।
ଘାସ ଚାଷକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ ଏଇଥିପାଇଁ ଯେ ଘାସ ଏକ ନିହାତି ହେଇସାରିଛି। କିନ୍ତୁ ଗାଈ ଗୋରୁଙ୍କ ପାଇଁ ଆମର ବର୍ତ୍ତମାନ ଘାସ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନି। କିନ୍ତୁ ଆମେ କମ୍ ଜାଗାରେ ଏ ପ୍ରକାର ନୂଆ ଘାସ କରିବା ଦ୍ୱାରା ଏହା ମାନେ ଆମର ପ୍ରଡକ୍ସନ୍ ବି ବଢ଼ିପାରିବ, ଆମେ ଗାଈମାନଙ୍କୁ ସଫିସିଏଣ୍ଟ ଘାସ ବି ମିଳିପାରିବ, ଯାହାଦ୍ୱାରା ଆମର ପ୍ରଡକ୍ସନ୍ କ୍ଷୀର, ଦହି ହେଉ, ପନିର ହେଉ, ଏସବୁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ।
ସୁବ୍ରତ ଉଚ୍ଚଶିକ୍ଷିତ ହୋଇଥିଲେ ବି ତାଙ୍କ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରି ପଛରେ ନ ଗୋଡ଼େଇ ଚାଷ ପ୍ରତି ରହିଛି ଦୁର୍ବଳତା। ପୂର୍ବରୁ ଧାନ ଏବଂ ବିଭିନ୍ନ ପନିପରିବା ଚାଷ କରି ନିଜକୁ ଆତ୍ମନିର୍ଭରଶୀଳ କରିଥିବା ବେଳେ ଏବେ ମନ ବଳାଇଛନ୍ତି ଏହି ଘାସ ଚାଷରେ। ଭାଇ ମଧ୍ୟ ବାୟୁସେନାରୁ ଅବସର ପରେ କାନ୍ଧକୁ କାନ୍ଧ ମେଳାଇଛନ୍ତି। ଉଭୟ ମିଶି ପ୍ରାୟ 5 ଏକର ଜାଗାରେ ଏହି ନୂତନ ପ୍ରଜାତିର ଘାସ ଚାଷ କରି ଆଖପାଖ ଅଞ୍ଚଳରେ ବ୍ୟବସାୟ କରିଛନ୍ତି।
ଗାଈ ଯଦି ଘାସ ଚାଷ ନ ହେବ, ତାହେଲେ ଆମେ ଗାଈ ଆମର ଲାଭଜନକ ହେଇପାରିବ ନାହିଁ। ତେଣୁକରି ଆମର ଚାଷୀମାନେ ଯେଉଁ ସେମାନଙ୍କର ଯେତିକି ଖାଲି ଜାଗା ଅଛି, ଧାନ ଚାଷ ପରେ ସେମାନେ ଏଇ ଘାସ ଚାଷ କରିକି ଯଦି ଆମର ଗାଈକି ସେମାନେ ଗାଈ ଚାଷ କରିବେ, ତାହେଲେ ସେମାନଙ୍କର ଦାନା ଖର୍ଚ୍ଚ କମିଯିବ। ତାପରେ ଏଇ ଘାସ ଖାଇଲେ ଗାଈ ମାନେ ତାର ହୃଷ୍ଟପୁଷ୍ଟ ସହିତ କ୍ଷୀରର ପ୍ରଡକ୍ସନଟା ମଧ୍ୟ ବଢ଼ିଯିବ। ତେଣୁକରି ଯେଉଁ ଆମର ଚାଷୀମାନଙ୍କର ଯେଉଁ ଧାରଣା ଯେ ଗାଈ ଚାଷରେ ଲାଭ କିଛି ହେଇପାରୁନି, କିନ୍ତୁ ଯଦି ଆମେ ଏଇ ଗାଈ ଘାସ ଚାଷ କରିବା, ତାହେଲେ ଆମର ଲାଭ ନିଶ୍ଚିନ୍ତ ହେବ। ଆଉ ଏଇ ଘାସଟା ମଧ୍ୟ ବହୁତ ଭଲ ହେଉଛି ଆମ ଜଳବାୟୁରେ। ଆଉ ମୁଁ ମଧ୍ୟ ଟ୍ରାଏଲ୍ ବେସରେ କରିଛି, ମଧ୍ୟ ଭଲ ରେଜଲ୍ଟ ଆସିଛି।
वेराइटी सीजन में हम देखा है उन वेराइटीज फ्रूट्स का प्लस थोड़ा जनरल लाइन से हट के वो थोड़ा अलग कुछ करना चाहते हैं, कर रहा है बहुत दिन से। मैं मैंगो सीजन में आया, उनका यहाँ पे लॉरी लॉरी, ट्रक ट्रक मैंगो निकलना। उसके बाद उनका जो एग्रीकल्चर में जो फ्रूट साइड जो होते हैं, वो सब उनका खेत में अभी है। तो हम चाहते हैं हमारा जो और गाय का जो फीड है, वो जो ग्रास, वो भी इतना अच्छा हम देखा है, हम यहाँ पे किसी को नहीं देखा है, इतना अच्छा किया है।
ग्रास कर रहे हैं।
वो एक इंस्पिरेशन है दूसरा फार्मर के लिए।
ଏଥିସହିତ ବାହାର ରାଜ୍ୟର ଫଳ ଭାବେ ଷ୍ଟ୍ରବେରୀ ଏବଂ ଡ୍ରାଗନ ଫଳର ମଧ୍ୟ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି ସୁବ୍ରତ। ଆଉ ତାଙ୍କର ଏହି ଚାଷ ପ୍ରତି ଆଗ୍ରହ ଦେଖି ବ୍ୟାଙ୍କ ମଧ୍ୟ ଋଣର ବ୍ୟବସ୍ଥା ସହଯୋଗ କରିଛନ୍ତି।
ଚାଷ କ୍ଷେତ୍ରରେ ଖାଲି ଧାନ ଚାଷ କି ପନିପରିବା ଚାଷ କରି ତାହା ନୁହେଁ, ଘାସ ଚାଷ କରି ମଧ୍ୟ ବେଶ ସଫଳତା ପାଇଛନ୍ତି ଏଇ ଦେଉଳ ଗାଁର ସୁବ୍ରତ। ତେବେ ସେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।